ଆଉ କିଛି ସମୟ ପରେ ଭୁବନେଶ୍ୱରରେ ମେଗା ରୋଡ୍ ସୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସନ୍ଧ୍ୟା 6:30ରେ ୟୁନିଟ୍ 6 ଗଙ୍ଗନଗର ଛକରୁ ଆରମ୍ଭ ହେବ ରୋଡ୍ ସୋ। ଏହାପରେ ଏଲ୍ଆଇସି ଛକ, ଗୋପବନ୍ଧୁ ଛକ ହୋଇ ରୂପାଲି ଛକରେ ପହଞ୍ଚିବ ନବୀନଙ୍କ ରୋଡ୍ ସୋ। ରୂପାଲି ଛକରୁ ରାମ ମନ୍ଦିର, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଶିଶୁଭବନ ଛକ ପର୍ଯ୍ୟନ୍ତ ରୋଡ୍ ସୋ ହେବ। ସନ୍ଧ୍ୟା 7:30ରେ ସରିବ ନବୀନଙ୍କ ରୋଡ୍ ସୋ। ରୋଡ୍ ସୋ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରତିନିଧି ସୁନୀଲ ନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୁନୀଲ, କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ଅପଡେଟ୍ ରହିଛି କିଛି?
ଲାଇଭ୍ ଚାଲିଛି।
ସୁନୀଲ, ଶୁଣିପାରୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, କଡ଼ାକଡ଼ି ହେଉଛି ବର୍ତ୍ତମାନ ଇଏ ଚେକିଂ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଯେଉଁମାନେ ଅଛନ୍ତି ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯେଉଁ ଆସୁଛନ୍ତି, ବର୍ତ୍ତମାନ ଚେକ୍ କରୁଛନ୍ତି ଯେଉଁ 8 ନମ୍ବର ଡିଏଭି ସ୍କୁଲ ଅଛି। ହ୍ୟାଲୋ, ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ କୋଭଳି ଭାବରେ ଇଏ ଚେକିଂ ଚାଲିଛି। ସାବୋଟେଜ ଚେକିଂ ଟିମ୍ ବର୍ତ୍ତମାନ ଏଠାରେ 8 ନମ୍ବର ପାଖରେ ଚେକିଂ କରୁଛନ୍ତି। ମେଟାଲ ଡିଟେକ୍ଟର, କୌଣସି ଜିନିଷ ଲୁଚା ଯାଇଛି ନା ନାହିଁ, ସେ ସମସ୍ତ ଘଟଣା ଉପରେ ନଜର ରଖିଛି ବର୍ତ୍ତମାନ ଇଏ ସ୍କ୍ୱାଡ୍। ସବୁ ଜିନିଷକୁ ଚେକିଂ କରାଯାଉଛି। ସନ୍ଧାନୀ କୁକୁର ମଧ୍ୟ ହେଲ୍ପ ନିଆଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କେଉଁଠି କେଉଁ ଅଛି ଜିନିଷ। ପ୍ରତ୍ୟେକଟି ଜିନିଷକୁ ଡିଟେକ୍ଟର ସହିତ ଯାଞ୍ଚ କରାଯାଉଛି ଏବଂ ଫୋର୍ସେସ୍ ମଧ୍ୟ ଆସି ପହଞ୍ଚିଗଲେଣି। ପୁଲିସ ଫୋର୍ସ ଏଠାରେ ଦେଖୁଥିବେ, ଜୋନ୍ 4 ଏସିପି ନିଜେ ଅଛନ୍ତି, ସମସ୍ତ ଆଇଆଇସି ଅଛନ୍ତି ସବୁ ଥାନାର। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 10ଟି ଯେଉଁ ଚାରୋଟି ଥାନା ଯେଉଁ ଅଞ୍ଚଳରେ ଯିବ ସିଏମ୍ଙ୍କର ଯେଉଁ ମେଗା ରୋଡ୍ ସୋ, ଯେଉଁ ଯେଉଁ ଥାନା ଅଞ୍ଚଳ ଯିବ, ପାଖାପାଖି ଚାରୋଟି ଥାନାରେ 10ରୁ ଅଧିକ ପ୍ଲାଟୁନ୍ ଫୋର୍ସ ଥିବାବେଳେ ସିଆର୍ପିଏଫ୍ କେବଳ ରହିଛନ୍ତି 6 ପ୍ଲାଟୁନ୍, ଯାହା ସୂଚନା ଆସୁଛି। ଏବଂ ନିଜେ ଏଠାରେ ଡିସିପି ମଧ୍ୟ ଚେକିଂରେ ସାମିଲ ହୋଇଛନ୍ତି। ସବୁ ଛକକୁ ବୁଲି ବୁଲି ଯାଉଛନ୍ତି, ଚେକ୍ କରୁଛନ୍ତି। ଇଏ ହେଉଛି ଚିତ୍ର, ଆପଣମାନେ ଦେଖିପାରୁଥିବେ। ଏକ ପ୍ରକାର ପୁଲିସ ଛାଉଣି ହୋଇଯାଇଛି ଏ ରାଜରାସ୍ତା। ଯାହା ସୂଚନା ଆସୁଛି, ସିଏମ୍ଙ୍କର ଯେଉଁ ରହିଛି ରୋଡ୍ ସୋ, ସେ ରୋଡ୍ ସୋ ଯିବା ରାସ୍ତାରେ ସବୁ ଛକରେ ବର୍ତ୍ତମାନ ଚେକିଂ ଜୋରଦାର। ପ୍ରତ୍ୟେକଟି ପୁଲିସ କର୍ମୀ ନିଜ ନିଜ ଡିପ୍ଲଏଡ୍ ସ୍ଥାନରେ ଅଛନ୍ତି ଏବଂ ସମସ୍ତ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସବୁ ଜାଗାକୁ। ଆପଣ ଚିତ୍ର ଦେଖିପାରୁଥିବେ, ତାଙ୍କ ଆରେଞ୍ଜମେଣ୍ଟ ହିସାବରେ ସବୁ ଜାଗାରେ ନିଜେ ନିଜେ ପହଞ୍ଚି ଯାଉଛନ୍ତି। ଏବଂ ସିକ୍ୟୁରିଟି, ଯେହେତୁ ସିକ୍ୟୁରିଟି କଥା କୁହାଯାଉଛି, ସିଭିଲରେ ବି ଅଛନ୍ତି କିଛି ପୁଲିସ କର୍ମୀ ସିଭିଲରେ ଅଛନ୍ତି, ଯେଉଁମାନେ କି ଗହଳି ଉପରେ ନଜର ରଖିବେ। ଗହଳି ଉପରେ ନଜର ରଖୁଥିବା ଗୁଇନ୍ଦା ବିଭାଗ ଯେଉଁ ଇଣ୍ଟେଲିଜେନ୍ସର କିଛି ବ୍ୟକ୍ତିମାନେ ମଧ୍ୟ, ପୁଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ, ହାତରେ ଅଛି ଆରେଞ୍ଜମେଣ୍ଟ, ସାର୍ଙ୍କର ହାତରେ ଆରେଞ୍ଜମେଣ୍ଟ ଅଛି। ଏଇଥିରେ ହିଁ ପ୍ରକୃତ ଜଣାପଡ଼ିବ ଯେ କ'ଣ କିଏ ତାଙ୍କର ହିସାବରେ ଯାହାକୁ ଡିପ୍ଲୟ କରାଯାଇଛି, ସେମାନେ ନିଜ ନିଜ ଜାଗାରେ ରହୁଛନ୍ତି। ଏବଂ ସେପଟେ ରହିଛନ୍ତି କୁକୁର। ଚାରିପାଖେ ଯେଉଁ ସେ ଡିଜେ ହଉ ବା ଦୋକାନ ହଉ ବା ଏଠାରେ ଲାଗିଥିବା ଟେଣ୍ଟ ହଉ, ସବୁ ଜାଗାରେ ବର୍ତ୍ତମାନ ଡିଟେକ୍ଟର। ଆପଣ ଚିତ୍ର ଦେଖିପାରୁଥିବେ, ଏଠି ମଧ୍ୟ ନିଜେ ଅଧିକାରୀ ଜଣେ ଅଛନ୍ତି ଯେଉଁମାନେ କି ଯାଞ୍ଚ କରୁଛନ୍ତି, ସର୍ଚ୍ଚ କରୁଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ ଯେ କ'ଣ ଅଛି ହିଡେନ୍ ଜିନିଷ, ହିଡେନ୍ ଜିନିଷ କ'ଣ ଅଛି କ'ଣ ନାହିଁ ସେ ଚେକ୍ କରୁଛନ୍ତି ବର୍ତ୍ତମାନ। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର। ଆମେ ଚେଷ୍ଟା କରିବୁ କୌଣସି ପ୍ରକାର ପ୍ରତିକ୍ରିୟା। ସାର୍, ଇଏ କ'ଣ ଏଇ ଯେଉଁ ଡିଟେକ୍ଟରକୁ ଆପଣ ଦେଖିପାରୁଥିବେ, ତଥାପି କ'ଣ?
କିଛି ନାହିଁ, ସବୁ ନର୍ମାଲ ଅଛି ଭାଇ।
ଆଜ୍ଞା?
ସବୁ ଚେକ୍ ଚାଲିଛି, ଚେକ୍ ଚାଲିଛି, ଚେକ୍ ଚାଲିଛି, ଆଣ୍ଟି ସାବୋଟେଜର ଚେକ୍ ଚାଲିଛି।
ନିହାତି ଭାବରେ ଆଣ୍ଟି ସାବୋଟେଜ ଚେକ୍ ଚାଲିଛି। କୌଣସି ଜିନିଷ ଆପଣ ଲୁଚେଇ ପାରିବେନି ଏବଂ ପ୍ରତ୍ୟେକଟି ଜିନିଷ ଭିତରେ କ'ଣ ଅଛି କ'ଣ ନାହିଁ ସବୁ ଟ୍ରାନ୍ସପରେନ୍ସି ରହୁଛି। ଆପଣ ଚିତ୍ର ଦେଖିପାରୁଥିବେ, ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ ଯେ ସିଏମ୍ଙ୍କର ଯେଉଁ ମେଗା ରୋଡ୍ ସୋ ରହିବ ତା ପାଇଁ କି ସ୍ପେସିଫିକ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କୋଉଭଳି ଭାବରେ ରହୁଛି ଏବଂ ପୋଲିସର କୋଉଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଫୋର୍ସେସ୍ ସହିତ।
ନିଶ୍ଚୟ ସୁନୀଲ, ଆମେ ଚିତ୍ର ଦେଖିପାରୁଛୁ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସନ୍ଧାନୀ କୁକୁରର ସହାୟତା ମଧ୍ୟ ନିଆଯାଇଛି। ସବୁ ସ୍ଥାନକୁ ଭଲ ଭାବରେ ତନଖି ଯାଞ୍ଚ କରାଯାଉଛି, କାହିଁକିନା ଯେଉଁ ରୁଟ୍ରେ ରୋଡ୍ ସୋ ହେବ, ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ସୋ ହେବ, ସେ ରୁଟ୍କୁ କ୍ଲିୟର କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଉଛି, କଡ଼ାକଡ଼ି ପୁଣି ଥରେ ପକ୍କା କରି ନିଆଯାଉଛି, ସବୁକିଛି ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସବିଶେଷ ସୂଚନା ପାଇଁ।